ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଇଏ କୌଣସି ସିନେମା କାହାଣୀ ନୁହେଁ। ସିନେମା କାହାଣୀ ବୋଲି ଭାବିବେନି, ଭାବିବେନି ଇଏ ମୋର କପୋଳ କଳ୍ପିତ କାହାଣୀ ବୋଲି। ପ୍ରତ୍ୟେକ ଦିନ କିଛି ନୂଆ ମଣିଷଙ୍କ ସହିତ ଭେଟ ହୁଏ, କିଛି ନୂଆ ମଣିଷଙ୍କଠୁ କିଛି ନୂଆ ଅନୁଭବ ଗ୍ରହଣ କରିବାର ସୁଯୋଗ ବି ମିଳେ। ଏବେ ଜଣେ ବନ୍ଧୁ ଦେଖାହେଲେ, ଯାହାଙ୍କର ଗୋଟିଏ ବୃଦ୍ଧାଶ୍ରମ ଅଛି। ମୁଁ ପଚାରିଲି, ସାର୍, ବୃଦ୍ଧାଶ୍ରମରେ ଭଲ ଲାଭ ହେଉଥିବ? ହସିଲେ, କହିଲେ, ସାର୍, ଲାଭ କ୍ଷତିର ହିସାବ ପରେ ମୋତେ ଆନନ୍ଦ ମିଳେ। ମୁଁ କହିଲି, ସାର୍, ଏଇଥିରେ ଆପଣ କେମିତି ଲୋକ ରଖନ୍ତି? କହିଲେ, ସାର୍, ଆପଣଙ୍କ ପାଖରେ ସମୟ ଅଛି? ମୁଁ କହିଲି, ହଁ ଅଛି। ନା, ତାହେଲେ 2 ମିନିଟ୍ ଗୋଟେ କଥା ଶୁଣିବେ? ମୁଁ କହିଲି, ଠିକ୍ ଅଛି, କୁହନ୍ତୁ। କହିଲେ, ଆଜ୍ଞା, ଏବେ 2 ମାସ ହେବ ଏମିତି ଜଣେ ମଣିଷ ଅଛି ଆମ ପାଖରେ ରୁହନ୍ତି। ଆପଣ ଏ କଥା ଶୁଣିଲା ପରେ ବହୁତ ଥର ଚିନ୍ତା କରିବେ ଯେ ମୁଁ ପିଲାମାନଙ୍କୁ ମୁଁ ମଣିଷ କରୁଛି, ଭବିଷ୍ୟତ ମୋର କ'ଣ ଆଲୋକମୟ ନା ଅନ୍ଧାରମୟ? ମୋ ଜିଜ୍ଞାସାକୁ ପୂର୍ଣ୍ଣ କରିବାକୁ ଯାଇ ପଚାରିଲି, ସାର୍, ଏମିତି କ'ଣ ହେଇଛି? ନା, ବାପା ତ ମଳିମୁଣ୍ଡିଆ, ସମ୍ପତ୍ତି ବାଡ଼ି ସବୁ ବିକିକି ପୁଅକୁ ମଣିଷ କଲା। ପୁଅ ଧୀରେ ଧୀରେ ଉପରକୁ ଉଠିଲା, ଭଲ ପାଠ ପଢ଼ିଲା, ଦୁନିଆରେ ନାଁ କମେଇଲା, ବହୁତ ପଇସା ଇନକମ୍ କଲା, ବିଦେଶରେ ରହିଲା। ଛୁଟିରେ ଘରକୁ ଆସିଥାଏ। ବଡ଼ ସାହେବ ତାର ଆସିଥାନ୍ତି ଘରକୁ ବୁଲିବା ପାଇଁ। ବାପା ସେଇ ବାଟ ଦେଇ ଯାଉଥାନ୍ତି। ପଚାରିଲେ, କହିଲେ, ଇଏ କିଏ? ପୁଅ କହିଲା, ସର୍ଭେଣ୍ଟ। ସର୍ଭେଣ୍ଟର ଅର୍ଥ ବାପା ବୁଝିପାରିଲେନି। ବାପା କହିଲେ, ବହୁତ ବୋଧେ ଗୋଟେ ଭଲ ଶବ୍ଦ କ'ଣ କହୁଛି ମୋତେ ପୁଅ। ତ ପୁଅ କହିସାରିଲା ପରେ ବାପା ଖୁସି ହେଇଗଲେ, ପୁଅ ମୋତେ ସର୍ଭେଣ୍ଟ ବୋଲି କହିଛି। ଅତିଥି ଗଲେ, ସନ୍ଧ୍ୟା ହେଲା, ନାତି ଟୋକା ପାଖରେ ବସିଛି। ଜେଜ କହିଲେ, ତୁ ପରା ମୋ ସର୍ଭେଣ୍ଟ। କାରଣ ବାପା କହିଛି ପୁଅକୁ ସର୍ଭେଣ୍ଟ, ପୁଅ କହିଛି ବାପାକୁ ସର୍ଭେଣ୍ଟ। ସର୍ଭେଣ୍ଟ ଗୋଟେ ଭଲ ଶବ୍ଦ ବୋଲି ବାପା କହିଛନ୍ତି, ବାପା ଭାବୁଛନ୍ତି। ତ ପୁଅର ପୁଅକୁ, ମାନେ ଜେଜ ନାତିକୁ କହୁଛନ୍ତି, ତୁ ମୋର ସର୍ଭେଣ୍ଟ। କୁନି ଛୁଆଟେ, ଷ୍ଟାଣ୍ଡାର୍ଡ 2 କି 3ରେ ପଢୁଛି, ରାଗିଲା ଆଉ, I am not your servant, ମୁଁ ତମ ସର୍ଭେଣ୍ଟ ନୁହେଁ କହିକି ରାଗିକି ଚିଲେଇକି ଜେଜଙ୍କ ମୁହଁକୁ ହାତରେ ଆଘାତ କଲା। ତା ମାମା ଦୌଡ଼ିକି ଆସିଲେ, କହିଲେ, କ'ଣ ହେଇଛି ବାବା, ରାଗୁଛୁ କ'ଣ ପାଇଁ? ନା, ଜେଜ ମୋତେ ସର୍ଭେଣ୍ଟ କହିଲେ। ବୋହୂ କହିଲା, ବୋହୂ ବି ରାଗିଗଲା, ତମେ କାହିଁ ମୋ ଛୁଆକୁ ସର୍ଭେଣ୍ଟ କହିଲ? ସେ ପର୍ଯ୍ୟନ୍ତ ସର୍ଭେଣ୍ଟର ଅର୍ଥ ବୁଢ଼ାଟି ଜାଣିନି। ହତବାକ ହେଇ ଛିଡ଼ା ହେଇଥିଲା ବୁଢ଼ାଟି। ପଚାରିଲା, ମା, ସର୍ଭେଣ୍ଟର ମାନେ କ'ଣ କି? ନା, ସର୍ଭେଣ୍ଟର ମାନେ ତମେ ଜାଣିନା, ମୋ ପୁଅକୁ କହିଲ? ସର୍ଭେଣ୍ଟର ମାନେ ହେଲା ଚାକର। ବାପା ମୁଣ୍ଡରେ ବଜ୍ର ପଡ଼ିଲା। ଖଣ୍ଡିଏ ଧୋତି ପିନ୍ଧିଛି, ଖଣ୍ଡିଏ ଚିରା ସାର୍ଟ ଦେହରେ ଅଛି। ବୁଢ଼ୀ ତ ସ୍ୱର୍ଗବାସୀ ହେଇଛି। ଏକ ମୁହାଇ ଆସିଲା, ବୁଲୁଥାଏ ବସ୍ ଷ୍ଟାଣ୍ଡରେ। ଅନ୍ଧାର ହେଲା, ଶୋଇପଡ଼ିଛି। ଜଣେ ଲୋକ ଆସି ପଚାରିଲା, ଆପଣଙ୍କ ଘର? ନା, ମୋ ଘର ନାହିଁ। କେଉଁଠୁ ଆସିଛନ୍ତି? ନା, ମୁଁ ଠିକଣା କହିବିନି। କାହିଁକି? ନା, ମୁଁ ଆଉ ଘରକୁ ଫେରିବିନି। ତାପରେ ସେ ସହୃଦୟ ଲୋକଟି ମୋ ପାଖରେ ଆଣି ତାକୁ ଛାଡ଼ିଲେ। 10-15 ଦିନ ରହିକି ପ୍ରକୃତିସ୍ଥ ହେଲା ପରେ ଏ କାହାଣୀ ଯେତେବେଳେ ସେ ମୋତେ କହିଲେ, ମୁଁ କହିଲି, ମୋ ଜୀବନ ସାର୍ଥକ ହେଇଗଲା, ମୁଁ ଏମିତି ଲୋକମାନଙ୍କୁ ଆଶ୍ରୟ ଦେଇଛି। ଆଜିର ଦିବ୍ୟ ଚିନ୍ତନରେ କଥା କହି ମୁଁ ଆପଣମାନଙ୍କ ମନ ଓ ମସ୍ତିଷ୍କକୁ ଭାରାକ୍ରାନ୍ତ କରିବାକୁ ଚାହିଁନି। ଦୀର୍ଘ 5 ମିନିଟ୍ କାଳ ଆପଣ ଏ କାହାଣୀ ଯଦି ଶୁଣିଛନ୍ତି, ତେବେ ଆମେ ଡାକମୁନିଷ ଗଳ୍ପ କ'ଣ ଶୁଣିଛେ? ଡାକମୁନିଷ ଗଳ୍ପ ତ ଅତୀତ। ଏବେ ବି ଡାକମୁନିଷ ମାନେ ଅଛନ୍ତି, ଆଉ ଏବେ ବି ପୁଅମାନେ ବାପାଙ୍କୁ ମାଙ୍କୁ ଚାକର ବୋଲି ଭାବନ୍ତି, ସେ ପୁଅମାନଙ୍କୁ ହଜାର ମୁଣ୍ଡିଆ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଅନୁଶୀଳନ ଭିତରେ ଛାଡ଼ି ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। 8 ଏପ୍ରିଲ 2025, ବିକ୍ରମ ସମ୍ବତ 2082, ଶୁକ୍ଳପକ୍ଷ ଏକାଦଶୀ, ମଙ୍ଗଳବାର, ଅଶ୍ଳେଷା ନକ୍ଷତ୍ର ପ୍ରାତଃ 7:56 ପର୍ଯ୍ୟନ୍ତ, ପରେ ମଘା। ଆଜି ଶୂଳ ଯୋଗ, ଚନ୍ଦ୍ରମା କର୍କଟ ରାଶିରେ ପ୍ରାତଃ 7:56 ପର୍ଯ୍ୟନ୍ତ, ତାପରେ ସିଂହ ରାଶିକୁ ଯିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 33 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 1 ମିନିଟ୍। ଆଜି ଘାତ ତିଥି ମେଷ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ରାତି 9ଟା 16 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ମକର ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଚନ୍ଦ୍ର ନାସ୍ତି ପ୍ରଥମ 7:56 ମିନିଟ୍ ପର୍ଯ୍ୟନ୍ତ, ପରେ କର୍କଟ ମକର ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 7:56 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଯୋଗ ନାସ୍ତି ସନ୍ଧ୍ୟା 6ଟା 13 ମିନିଟ୍ ପର୍ଯ୍ୟନ୍ତ, ପରେ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତକରଣ ନାସ୍ତି ପ୍ରାତଃ 8ଟା 34 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି ରାତି 9ଟା 16 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ମାସ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 57 ମିନିଟ୍ରୁ ସକାଳ 4ଟା 45 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 25 ମିନିଟ୍ରୁ ଦିବା 12ଟା 11 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 49 ମିନିଟ୍ରୁ ସନ୍ଧ୍ୟା 6ଟା 13 ମିନିଟ୍। ଆଜି ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଅଶୁଭ ସମୟ, ଯେଉଁ ସମୟରେ ଆପଣମାନେ ବ୍ୟବହାର କରିବେନି, ସେମାନେ ହେଲେ ରାହୁକାଳର ସମୟ ଦିନ 2ଟା 54 ମିନିଟ୍ରୁ ସନ୍ଧ୍ୟା 4ଟା 27, ଗୁଳିକା କାଳ ଦିନ 11ଟା 47 ମିନିଟ୍ରୁ ଦିବା 1ଟା 20, ଯମଘଣ୍ଟ କାଳ ପ୍ରାତଃ 8ଟା 40 ମିନିଟ୍ରୁ ଦିବା 10ଟା 13 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, କାର୍ଡ ଆସୁଛନ୍ତି Five of Swords, Ace of Cups, Ace of Pentacles। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜି ଏ ଦିନଚର୍ଯ୍ୟା ଆପଣଙ୍କ ପାଇଁ ଚମତ୍କାର ଫଳ ଦେବ। ତେବେ ଆପଣ ନିଜ ଦ୍ରବ୍ୟର ନିଜେ ସୁରକ୍ଷା ଦେବା ଦରକାର। ମନକୁ ବୁଝେଇ ନେବା ଦରକାର ଯେ ସମୟ କେବେ ରହେନି, ସମୟ ପରିବର୍ତ୍ତନଶୀଳ, ସମୟ କେବେ ନା କେବେ ବଦଳିଯିବ। ତେବେ ବଦଳୁଥିବା ସମୟ ସହିତ ଆପଣଙ୍କୁ ବି ବଦଳିଯିବାର ଅଛି। ଆଜିର ଦିନରେ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧାର ବନ୍ଧନରେ ଆବଦ୍ଧ କରନ୍ତୁ, ସମସ୍ତଙ୍କ ମନ କଥା ବୁଝିବାର ଚେଷ୍ଟାଟିଏ ରଖନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ଦୃଷ୍ଟିରୁ ଭଲ ରହିଲେ ମଧ୍ୟ ସମ୍ପର୍କମାନଙ୍କ ଦୃଷ୍ଟିରୁ କିଛି ପରିମାଣରେ ଖଟକାପଣ ଅନୁଭବ ହୋଇପାରେ। କିନ୍ତୁ ଆପଣଙ୍କୁ ଆର୍ଥିକ ସୁଖ ନିହାତି ଭାବେ ମିଳିବ। ହେଲ୍ଥ ଭଲ ରହିବ। ଦିବ୍ୟ ଦାମ୍ପତ୍ୟ ପାରିବାରିକ ଜୀବନର ସୂତ୍ରଟିଏ ଅଙ୍କାଯାଇପାରେ। ଆଜି ଆପଣଙ୍କୁ ମାନସିକ ସୁଖ ନିହାତି ମିଳିବ, କିନ୍ତୁ କୌଣସି ଫିନାନ୍ସକୁ ନେଇକି ରିସ୍କ ନେବେ ନାହିଁ। ୱିଦାଉଟ୍ ରିସ୍କରେ ହିଁ ସବୁ ଡିସିସନ୍ ଆପଣଙ୍କୁ ନେବାକୁ ପଡ଼ିବ। ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। ବୃଷ ରାଶି, Five of Wands, Five of Pentacles, the Fool। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଶବ୍ଦ ସଂଯମତା ଜରୁରୀ। ମନକୁ ବୁଝେଇ ଦେବେ ଯେ ଆଜି ମୋତେ ରାଗିବାର ନାହିଁ, କ୍ରୋଧ କରିବାର ନାହିଁ, କାହା ମନକୁ ଆଘାତ କରିବାର ନାହିଁ, କାହା ଜୀବନକୁ ଭିତରେ ଅଯଥାରେ ପ୍ରବେଶ କରିବାର ନାହିଁ। ଆଜିର ଦିନରେ ଶାନ୍ତ କାନ୍ତ କମନୀୟ ମୁଦ୍ରାରେ ନିଜକୁ ରଖିବାର ଅଛି, ମାନେ ଶାନ୍ତ ମସ୍ତିଷ୍କରେ ସବୁ କଥାକୁ ଚିନ୍ତା କରିବାର ଅଛି। ଆଜି ଏମିତି କିଛି ନିଷ୍ପତ୍ତି ନିଅନ୍ତୁ ନାହିଁ ଯେଉଁ ନିଷ୍ପତ୍ତି ଆପଣଙ୍କୁ ନେବା ଉଚିତ ନୁହେଁ ବା ଠିକ୍ ନୁହେଁ। ଆଜିର ଦିନରେ ଆପଣ ନିଜ କର୍ମ ଉପରେ କନସେନ୍ଟ୍ରେଟ୍ କରନ୍ତୁ ବା ଏକାଗ୍ରଚିତ ହୁଅନ୍ତୁ। ମନକୁ ଶାନ୍ତ ରଖିବା ଦରକାର, ମନକୁ ବୁଝେଇଦେବା ଦରକାର ଯେ ମୁଁ ଯେଉଁ କଥା ପ୍ରତି ମୋ ଅନୁଭବ ଅଛି, ସେ ଅନୁଭବ ସିଦ୍ଧ କାମ ହିଁ କରିବି, ଆଉ କାହା କଥାରେ କିଛି ଭୁଲଭାଲ ଡିସିସନ୍ ମୁଁ ନେବି ନାହିଁ। ତେବେ ଦାମ୍ପତ୍ୟ ସୁଖ ଆପଣଙ୍କୁ ମିଳିବ, କିଛି ଲୋକଙ୍କର ହେଲ୍ପ ବି ମିଳିବ, କିନ୍ତୁ ଆପଣଙ୍କୁ ମାନସିକ ସ୍ତରରେ ସ୍ଥିର ହେବାର ଅଛି। ଶ୍ରୀସୂକ୍ତର ପାଠ କରିବା ସହିତ ଆରମ୍ଭ କରନ୍ତୁ ଆପଣଙ୍କର ଦିନଚର୍ଯ୍ୟା। ମିଥୁନ ରାଶି, କାର୍ଡ ଆସୁଛନ୍ତି Ten of Wands, the High Priestess, the World। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଶାନ୍ତକାନ୍ତ କମନୀୟ ମୁଦ୍ରାରେ ଆଜି ଦେଖାଯିବେ। ଆଜି ମନ ଭାରି ଶାନ୍ତ ଦେଖାଯିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଦୂରଯାତ୍ରା କରିବା ସମ୍ଭବ ହୋଇପାରେ। ଦାନ ଧର୍ମ ପୁଣ୍ୟ ଆଦିରେ ସମୟ ଆପଣଙ୍କର ବିତିବ। ଆଜି ଆପଣଙ୍କୁ କେହି କିଛି ଭଲ ଅଫର୍ ମଧ୍ୟ ପ୍ରଦାନ କରିପାରନ୍ତି, ଯେମିତି ଅଫର୍ଟିଏ ଆପଣ ଖୋଜୁଥିଲେ ବା ଆପଣ ଚାହୁଁଥିଲେ। ଆଜିର ଦିନ ଆପଣଙ୍କୁ କିଛି ଭଲ ସମ୍ବାଦ ମଧ୍ୟ ପରିବେଷଣ କରିବ। ଆଜିର ଦିନରେ ଆପଣଙ୍କ ଭିତରେ ଥିବା ପବିତ୍ରତା ଅନ୍ୟମାନଙ୍କୁ ଆକର୍ଷିତ କରିବ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ, ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆଜିର ଦିନରେ ଆପଣଙ୍କ ଭିତରେ ଥିବା ସିକ୍ରେସିକୁ ଆପଣ ସେୟାର କରନ୍ତୁ ନାହିଁ ଯେପର୍ଯ୍ୟନ୍ତ ଆପଣ କୌଣସି କାମରେ ସଫଳ ହେଇନାହାନ୍ତି। ତ ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥାକୁ ସିକ୍ରେଟ୍ ହିଁ ରଖନ୍ତୁ ଯେପର୍ଯ୍ୟନ୍ତ ଆପଣ କୌଣସି କଥାରେ ସଫଳ ହେଇନାହାନ୍ତି। ପ୍ରତିକାର ସ୍ୱରୂପ ଆଜିର ଦିନରେ ଆପଣଙ୍କୁ ଛୋଟ ଛୁଆଙ୍କୁ କିଛି ଖାଇବା ବାଣ୍ଟିବା ସହିତ ଦିନଚର୍ଯ୍ୟା ଆରମ୍ଭ କରିବାର ଅଛି। କର୍କଟ ରାଶି, Two of Wands, Knight of Pentacles, Seven of Wands। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ବନ୍ଧୁଙ୍କ ସହିତ ଭଲ ସମ୍ପର୍କ ରହିବ, ଅର୍ଥ ପ୍ରାପ୍ତି ଘଟିବ, ଶାରୀରିକ ପୀଡ଼ାରୁ ମୁକ୍ତି ମିଳିବ, ଭ୍ରମଣ ସୁଖ ଈଶ୍ୱର ଆପଣଙ୍କ ପାଇଁ ରଖିଛନ୍ତି। ଆଜିର ଦିନରେ ଆପଣଙ୍କୁ କିଛି ଭଲ ଅନୁଭବ ସହିତ ଦିନ ଆଗକୁ ବଢ଼ିବ, ମାନସିକ ଶକ୍ତିର ବିକାଶ ଘଟିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ଲାଭ ହେବେ, ମାନସିକ ସନ୍ତୋଷ ଆପଣ ପାଇବେ, କାର୍ଯ୍ୟରେ ସିଦ୍ଧି ହେବ, ଅନେକ ସଫଳତା ଆପଣଙ୍କୁ ମିଳିବ। ଧୈର୍ଯ୍ୟବାନ ହେବେ, ବିଦ୍ୟାବାନ ହେବେ, ବିନୋଦ ପ୍ରିୟ ହେବେ। ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା କରିବାର ସୁଯୋଗଟି ମଧ୍ୟ ପ୍ରଦାନ କରିବ। କିନ୍ତୁ ଆଜି ଆପଣଙ୍କୁ ସ୍ୱଳ୍ପରେ ସନ୍ତୁଷ୍ଟି ହେବାର ଇଚ୍ଛାଟିଏ ରଖିବାର ଅଛି। ମିଛ କଥାଠୁ ନିଜକୁ ବଞ୍ଚେଇବାର ଅଛି। ଆଜି ଭୟଠୁ ନିଜକୁ ବଞ୍ଚେଇକି ଯେଉଁ ନିଷ୍ପତ୍ତି ନେଉଛନ୍ତି, ସେ ନିଷ୍ପତ୍ତିରେ ଅଟଳ ରୁହନ୍ତୁ, ନିଜ ଲକ୍ଷ୍ୟ ପଥରେ ଆଗାନ୍ତୁ। ପ୍ରତିକାର ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। ସିଂହ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Knight of Pentacles, Six of Swords, the Magician। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ନିଜ ଦ୍ରବ୍ୟର ସୁରକ୍ଷା ଆପଣଙ୍କୁ ନିଜେ କରିବାର ଅଛି। ଭାଇ, ବନ୍ଧୁ, କୁଟୁମ୍ବଙ୍କ ସହିତ ସମଭାବାପନ୍ନ ହିଁ କଥା ହେବାର ଅଛି। ନିଜ ଦାରିଦ୍ର୍ୟତାରୁ ନିଜକୁ ମୁକ୍ତି କରିବାର ଅଛି। ଅର୍ଥର ଅଯଥାରେ ବ୍ୟୟ ନ କରିକି ଆପଣଙ୍କୁ ସହଜ ଆଉ ସରଳ ଭାବରେ ଅର୍ଥକୁ ବ୍ୟୟ କରିବାର ଅଛି। ପାର୍ଟନରସିପ୍ କାରବାରରେ ଯଦି ଆପଣ ଅଛନ୍ତି, ତ ସେଇଠି ପାର୍ଟନରକୁ ବିଶ୍ୱାସ କରିବା ଶିଖନ୍ତୁ। କର୍ମ ଜୀବନରେ ସମସ୍ତଙ୍କ ମନ କଥା ବୁଝି ଆଗକୁ ବଢ଼ନ୍ତୁ। କାହା ସହିତ ଆଜି ଝଗଡ଼ା କରିବେନି। ଆଜିର ଦିନରେ ଆପଣଙ୍କୁ ନିଶ୍ଚିତ ଭାବରେ ନିଜ କର୍ମ ଉପରେ କନସେନ୍ଟ୍ରେଟ୍ କରିବାର ଅଛି। ଆଜି ଯେତିକି ପାରିବେ ସେତିକି କରନ୍ତୁ। କାହାରି କଥାରେ କୌଣସି ରିସ୍କ ଭଳି ନେବା ଭଳି କୌଣସି ପଦକ୍ଷେପ ନିଅନ୍ତୁ ନାହିଁ। ଆଜିର ଦିନ ଆପଣଙ୍କ ପାଇଁ ଟିକେ ଜଗିକରି କାଟିବାର ଦିନ। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି Four of Swords, Nine of Pentacles, Ten of Pentacles, the Hierophant। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଗୋଟେ ଦିବ୍ୟ ଦାମ୍ପତ୍ୟ ଜୀବନର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କୁ ଅର୍ଥାଭାବରୁ ମୁକ୍ତି ଦେବ, କିଛି ମଣିଷଙ୍କ ସହିତ ସମ୍ପର୍କ ଦୃଢ଼ କରିବ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, ଆପଣଙ୍କ ଜୀବନରେ ତେଜ ବୃଦ୍ଧି କରିବ। ସ୍ତ୍ରୀ ସୁଖର କଥା, ନାମ ଯଶପ୍ରାପ୍ତିର କଥା, ବସ୍ତ୍ର ଅଳଙ୍କାର ଆଦି ଲାଭର କଥା, ସୁଖାଦ୍ୟ ଭୋଜନର କଥା ଆଜିର ଦିନ କହିଥାଏ। ବନ୍ଧୁ ପରିବାରଙ୍କ ସହିତ ପ୍ରିୟ ହେବା, ପ୍ରିୟଭାଜନ ହେବେ। ଆଜି ଅତିଥି ଅଭ୍ୟାଗତରେ ସମୟ କଟିବେ। ଈଶ୍ୱର ଦର୍ଶନର ଲାଳସା ଆପଣଙ୍କର ଚରିତାର୍ଥ ହେବ। ଆପଣଙ୍କ କଥାକୁ ଅନ୍ୟମାନେ ଶିରୋଧାର୍ଯ୍ୟ କରି ବାଟ ଚାଲିବେ। ଆଜିର ଦିନ ଆପଣଙ୍କ ପାଇଁ ନିହାତି ଭାବେ ଭଲ ଦିନଟିଏ ଭାବେ ପରିଗଣିତ ହେବ। କର୍ମ ସୁଖ ମଧ୍ୟ ଆପଣଙ୍କୁ ମିଳିବ। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ତୁଳା ରାଶି, କାର୍ଡ଼ ଆସୁଛନ୍ତି Eight of Cups, Knight of Pentacles, Six of Pentacles। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କୁ ମନକୁ ଟିକେ ଶାନ୍ତ ରଖିବାର ଅଛି। କିଛି ଗୋଟେ କଥା ପାଇଁ, କିଛି ଗୋଟେ ସମ୍ପର୍କଠୁ ଆପଣଙ୍କୁ ଦୂରେଇବାକୁ ପଡ଼ିପାରେ। ହଠାତ୍ କିଛି ନିଷ୍ପତ୍ତି ଯାହା ସମସ୍ତଙ୍କୁ ଅଭିଭୂତ କରିପାରେ, ବିଚଳିତ କରିପାରେ। ସବୁକିଛି ଠିକ୍ଠାକ୍ ଥିଲାବେଳେ କାହାର ଗୋଟିଏ ଶବ୍ଦ ଯାହା ଆପଣଙ୍କୁ ବିଚଳିତ କରିବ, ଯେଉଁଥିପାଇଁ ଆପଣ କୌଣସି ସ୍ଥାନ ପରିତ୍ୟାଗ କରିକି ଯାଇପାରନ୍ତି, କିଛି ସମ୍ପର୍କକୁ କ୍ୱିଟ୍ କରିବାକୁ ଚେଷ୍ଟାଟିଏ କରିପାରନ୍ତି। ତେବେ ଆପଣ ସମସ୍ତଙ୍କ ପ୍ରତି ଭଲ ଭାବନା, ସୁଭାବନା ନେଇକି ଆଗକୁ ବଢ଼ୁଥିଲା ବେଳେ କିଛି ମଣିଷଙ୍କର କିଛି କଥା ଯାହା ଆପଣଙ୍କୁ ବିଚଳିତ କରିପାରେ। ଆଜିର ଦିନରେ ଆପଣଙ୍କ ପରିଶ୍ରମର ଲବ୍ଧ ଅର୍ଥକୁ ଦେଖି କିଛି ଲୋକ ଈର୍ଷାପରାୟଣ ମଧ୍ୟ ହୋଇପାରନ୍ତି। ଅଥବା ଆଜିର ଦିନରେ ଆପଣଙ୍କୁ ଟିକେ ଭାବିଚିନ୍ତି ଆପଣଙ୍କ ଦିନଚର୍ଯ୍ୟାକୁ କାଟିବାର ଅଛି। ଆନ୍ତରିକ କଷ୍ଟ ଅନୁଭବ ହେବ, ପରିଶ୍ରମଠୁ ଲାଭ ମିଳୁନି ଏମିତି ଫିଲ୍ ହେବ। ଶ୍ରୀ ସୂକ୍ତର ପାଠ କରିବେ। ବିଛା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Knight of Wands, Four of Swords, Five of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ନିହାତି ଭାବେ ଅର୍ଥାଭାବରୁ ମୁକ୍ତିର ଦିନଟିଏ, ଚିନ୍ତା ମୁକ୍ତିର ଦିନଟିଏ, କିଛି ପ୍ରାପ୍ତି ସହିତ ଦିନର ଆରମ୍ଭର ପର୍ବଟିଏ। କିନ୍ତୁ କାହା ସହିତ ମତଭେଦ, ମତ ମତାନ୍ତର ହେଇପାରେ, ନିଜକୁ ବଦଳାନ୍ତୁ। କିଛି ମଣିଷଙ୍କ ସହିତ ଭଲ ସମ୍ବନ୍ଧ ରଖନ୍ତୁ, ସୌଭାଗ୍ୟ ପ୍ରାପ୍ତି ହେବେ, ଧନ ପ୍ରାପ୍ତିର ସୁଯୋଗ ଆସିବ। ଆଜି ବ୍ୟୟ ବହୁତ କମ୍ ହେବ, କିନ୍ତୁ ଆପଣଙ୍କୁ ଫ୍ରିଡ଼ମ୍ ମିଳିବ ବୋଲି ଯେ ଆପଣ ଫ୍ରିଡ଼ମ୍ର ଗଲତ ଉପଯୋଗ କରିବେ ସେମିତି କଥା ନାହିଁ। ଭାଗ୍ୟକୁ ନିଜ ଆୟତ୍ତରେ ରଖନ୍ତୁ, ଭୟଭ୍ରାନ୍ତିଠୁ ନିଜକୁ ମୁକ୍ତ କରନ୍ତୁ, କୌଣସି ସଙ୍କଟରୁ ମୁକ୍ତି ପାଇବାର ରାସ୍ତା ଖୋଜନ୍ତୁ। ଆଜିର ଦିନରେ ବ୍ୟାକୁଳତାକୁ ଆପଣ ବନ୍ଦ କରିକି ଧୈର୍ଯ୍ୟବାନ ହୁଅନ୍ତୁ। ଓମ୍ ଭୌମାୟ ନମଃ ମନ୍ତ୍ରକୁ ଜପ କରିବେ। ଧନୁରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଦ ଟାୱାର। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କୁ କିଛି କର୍ମ ପ୍ରାପ୍ତିର କଥା କହେ, କିଛି ଅର୍ଥ ପ୍ରାପ୍ତିର କଥା କହେ, ଦାମ୍ପତ୍ୟ ଜୀବନର ସୁଖର କାମନା କରେ। କିନ୍ତୁ କିଛି କାଳର ବିଚଳିତପଣ ଆପଣଙ୍କୁ ଦୂରେଇ ଯିବ। ଆପଣଙ୍କ ମନ ଆଉ ମସ୍ତିଷ୍କ ଶାନ୍ତ ହେଲା ଭଳି ଲାଗିବ। ଆପଣଙ୍କ କର୍ମ ସ୍ଥିର ହେଲା ଭଳି ଲାଗିବ। ଯେମିତି ଚାହୁଁଥିଲେ ସେମିତି ଗୋଟେ ସୁନ୍ଦର ଜୀବନଟିଏ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ପ୍ରାପ୍ତ ହେବ। ଆପଣ ସୌଭାଗ୍ୟର ବଶବର୍ତ୍ତୀ ହେବେ। ଆମେ କହିପାରିବା ସୁନ୍ଦର କର୍ମ ପ୍ରାପ୍ତିର ଗୋଟେ ସୁନ୍ଦର ଅନୁଭବ ଆପଣ କରୁଛନ୍ତି ବୋଲି। ଜୀବନର ଅନନ୍ତ ଆନନ୍ଦ ଆଡ଼କୁ ଆପଣ ନିଜକୁ ବାଟ କଢ଼େଇ ନେଇପାରନ୍ତି। ସମୟ ଆପଣଙ୍କ ସାଥିରେ ରହିବ। କର୍ମ ସୁଖ ଆପଣଙ୍କୁ ମିଳିବ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ପ୍ରତିକାର, ଆପଣଙ୍କୁ ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବାର ଅଛି। ମକର ରାଶି, Page of Cups, Two of Wands, the Emperor। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଚମତ୍କାର ଫଳ ଦେବ। ସୁନ୍ଦର କର୍ମର କଥା କୁହାଯାଇପାରେ, ମାନସିକ ସୁଖର କଥା କୁହାଯାଇପାରେ, ଆର୍ଥିକ ଦିଗଟି ମଜବୁତ ପଣର କଥା ମଧ୍ୟ କୁହାଯାଇପାରେ। ଗୋଟେ ସୁଖ ସୌଭାଗ୍ୟ ସମୃଦ୍ଧିର ଆସର ଭିତରେ ଜୀବନକୁ ବାଟ କଢ଼େଇ ନେଲା ଭଳି ଦେଖାଯାଏ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ମିଳେ। ମାନସିକ ସୁଖ ଆପଣଙ୍କୁ ମିଳିବ, କର୍ମ ସୁଖ ମିଳିବ। ସୁଖ ସୌଭାଗ୍ୟ ସମୃଦ୍ଧିପଣ ଭିତରେ ଜୀବନ ଆଗକୁ ବଢ଼ିବ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ମିଳିବ। ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା କରିବାର ସୁଯୋଗ ଦେବ। କିଛି ଦୁଃଖର ପାହାଡ଼ ଭିତରୁ ନିଜକୁ ମୁକ୍ତ କରିବାର ସୁଯୋଗ ଆପଣ ପାଇବେ। ଆଜିର ଦିନରେ କିଛି ଶତ୍ରୁମାନେ ଆପଣଙ୍କଠୁ ଚାଲିଯାଇପାରନ୍ତି, ମିତ୍ରତ୍ୱର ବନ୍ଧନରେ ଆବଦ୍ଧ କରିପାରନ୍ତି। ଓମ୍ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିବେ। କୁମ୍ଭ ରାଶି, Judgement, Knight of Wands, the Hermit। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ରିସ୍କ ନେଇକି କାମ କରିବେନି, ସ୍ପିଡ୍ ଡ୍ରାଇଭ୍ କରିବେନି। ଆଜି ଦିନରେ ନିଜ ହେଲ୍ଥର କେୟାର ବହୁତ ବେଶୀ ନେବେ। ବିଚଳିତ ହୁଅନ୍ତୁନି। ଅନେକ ପରିଶ୍ରମ ପରେ ଆଜି ଦିନରେ ଆପଣ ବହୁତ ବେଶୀ ସୁଖ ଅନୁଭବ କରୁଛନ୍ତି। ଆପଣଙ୍କ କର୍ମ ଭାରି ବଢ଼ିଆ ରହୁଛି। ଆର୍ଥିକ ଦିଗଟି ଆପଣଙ୍କ ଭାରି ଭଲ ରହିବ। ମାନସିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ଆଜିର ଦିନରେ ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ଆପଣଙ୍କୁ ନିହାତି ମିଳିବ। ଈଶ୍ୱରଙ୍କ ଦିବ୍ୟ ଆଶୀର୍ବାଦ ଆପଣ ନିହାତି ଭାବେ ପ୍ରାପ୍ତ ହେବେ। ଆଜିର ଦିନ ଆପଣଙ୍କ ଆର୍ଥିକ ଜୀବନକୁ ବହୁତ ବେଶୀ ମଜବୁତ କରିବ। ଜୀବନ ସୁଖମୟ ହେବ। ଅନନ୍ତ ଆନନ୍ଦ ଆପଣ ଭୋଗି ପାରନ୍ତି। ଗୋଟେ ସୁନ୍ଦର କର୍ମ ସୁଖର କଥା କୁହାଯାଇପାରେ। ଆଜିର ଦିନରେ କିଛି ଭଲ ଅନୁଭବ, ଭଲ ସୁଖ, ଭଲ ସୌଭାଗ୍ୟ ପ୍ରାପ୍ତି ସହିତ ଜୀବନକୁ ଆଗକୁ ବଢ଼ିଲା ଭଳି ଅନୁଭବ ହେବ। ଓମ୍ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Five of Cups, Six of Cups, Page of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ସନ୍ତାନମାନଙ୍କ ଆଚରଣମାନଙ୍କୁ ଦୁଃଖ ଦେଇପାରେ। ବିଗିଡ଼ି ଯାଉଥିବା ସନ୍ତାନମାନଙ୍କୁ ନେଇ ଚିନ୍ତା ବ୍ୟକ୍ତ କରିପାରନ୍ତି। ଆଜି ଦୂରଯାତ୍ରା ନିହାତି କରିପାରନ୍ତି। କିଛି ପ୍ରଶ୍ନମାନ ନିଜକୁ ପଚାରି ପାରନ୍ତି, ଯେଉଁ ପ୍ରଶ୍ନମାନଙ୍କର ଉତ୍ତର ମଧ୍ୟ ଖୋଜିପାରନ୍ତି। ତ ଆଜିର ଦିନରେ ଆପଣଙ୍କୁ ପ୍ରଶ୍ନମୟ ହେଲା ଭଳି ଅନୁଭବ ହେବ। ତ ଆଜିର ଦିନରେ ପ୍ରଶ୍ନମୟ ହୁଅନ୍ତୁ ନାହିଁ, ଉତ୍ତର ଖୋଜନ୍ତୁ। ଯଦି ଉତ୍ତର ନ ମିଳୁଛି, ନୀରବ ରୁହନ୍ତୁ। ଆଜି ଯଦି ଉତ୍ତର ମିଳିଲେ, ଆସନ୍ତାକାଲି ସମୟ ଆପଣଙ୍କୁ ଆପଣା ଛାଏଁ ଉତ୍ତର ହିଁ ଦେଇଦେବ। ଆଜିର ଦିନ ଆପଣଙ୍କ ପାଇଁ ନିହାତି ଭାବେ କର୍ମ ସୁଖଟିଏ ରଖିଛି, ଆର୍ଥିକ ସୁଖଟିଏ ରଖିଛି, ଜୀବନର ଆନନ୍ଦ ଅନୁଭବ ହେଉଛି। ଯେଉଁ ସମୟରେ ଯେଉଁ ଅନୁଭବ ଆସୁଛି, ତାକୁ ଭୁଲି ଯାଆନ୍ତୁ। ରାସ୍ତାକୁ ବାଟକୁ ଆପଣେଇ ନେଇକି ଜୀବନର ଗାଡ଼ିକୁ ଆଗକୁ ବଢ଼ାନ୍ତୁ। ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବା। ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା। ଯଦି ଆପଣଙ୍କୁ ଫିଲ୍ ହେଉଛି ଯେ ଆପଣଙ୍କ ଉପରେ କେହି ତନ୍ତ୍ରମନ୍ତ୍ରର ବାଧା ରଖିଛନ୍ତି ବୋଲି, ତେବେ ଏ ସୁନ୍ଦର ପ୍ରୟୋଗଟି ଆପଣମାନେ କରିପାରିବେ। ପ୍ରୟୋଗଟି କ'ଣ? ପ୍ରୟୋଗଟି ହେଲା ଏହା ଯେ ଆପଣ 5ଟି ଲେମ୍ବୁ କୌଣସି ମଙ୍ଗଳବାର ଦିନ ନିଅନ୍ତୁ। ପ୍ରତ୍ୟେକ ଲେମ୍ବୁ ଦେହରେ 5ଟି ଲେଖା ଲବଙ୍ଗ ଲଗେଇ ଦିଅନ୍ତୁ। ତାପରେ ତାକୁ ଗୋଟିଏ ଲାଲ କପଡ଼ାରେ ବାନ୍ଧି ଦିଅନ୍ତୁ। ନିଜ ମୁଣ୍ଡ ଚାରିପଟେ କ୍ଲକୱାଇଜ୍, ମାନେ ଘଣ୍ଟା ଭଳିଆ ବାମରୁ ଡାହାଣକୁ ଦକ୍ଷିଣାବର୍ତ୍ତୀ ଭାବରେ 5 ଥର ବୁଲେଇ ଦିଅନ୍ତୁ। ବୁଲେଇବା ସହିତ ହୁଙ୍ଗ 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 ଜପ କରୁଥାନ୍ତୁ। ତାପରେ ଆପଣ ସମସ୍ତ ଲେମ୍ବୁକୁ ନେଇକି ନଦୀରେ ବିସର୍ଜନ କରିଦେଇକି ଆସନ୍ତୁ। ଏମିତି ପ୍ରାୟ 5ଟି 6ଟି ମଙ୍ଗଳବାର କରନ୍ତୁ। ଦେଖିବେ, ଯଦି କିଛି ସତରେ ତନ୍ତ୍ରମନ୍ତ୍ରର ବାଧା ଆପଣଙ୍କ ଉପରେ ଥାଏ, ତାହା ବୀର ବଜରଙ୍ଗବାଲିଙ୍କ କୃପାରୁ ମୁକ୍ତ ହେଇଯିବ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ସବୁକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।